ଏହାର ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନୁ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଧାତୁକପାଲି ୟୁପି ସ୍କୁଲ ଠାନେ ଓଡ଼ିଶା ମୋ ପରିବାର ଆରୁ ଜୀବନ ବିନ୍ଦୁ ରକ୍ତଦାନ କୁରିଆ ହେଇଛେ। ସହଯୋଗ କରିଛନ୍ ବିଜେଡ଼ିର ଜୁଆନ ଆରୁ ମହିଳା ବିଜେଡ଼ି ଦଳର କର୍ମୀମାନେ। ମୁଖିଆ କୁନୁଆ ଭାବେ ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ହରିଶଙ୍କର ବେହେରା ଆର୍ ଅକ୍ଷୟ ଗଡ଼ତିଆ ଆଦି ଯୋଗ ଦେଇଥିଲେ। ମୁନୁଷ ବାଗିର ମୁନୁଷ ପଣିଆ ଥିବାର ଜୁଆନମାନେ 58 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। ବିଜେଡ଼ିର ସାନ ବଡ଼ ନେତା ଆର୍ କର୍ମୀମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହରିଶଙ୍କର ବେହେରା ସଭା।
ଆଜି ଏଇ ଯେନ୍ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛେ, ଏଥିର ଉପରେ ବିପଦ କହିବେ ସାର୍।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକ ରୁଷୁଡ଼ା ଗ୍ରାମ ପଞ୍ଚାୟତ ଧାତୁକିପାଲି ସ୍କୁଲଠାନେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାନନୀୟ ବିଧାୟିକା ତଥା ମହିଳା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁଁ ଏବଂ ଏ ରକ୍ତଦାନ ଶିବିରରେ ଆଜି ଶହ ଶହ ସଂଖ୍ୟାରେ ଯୁବକ, ଛାତ୍ର ଏବଂ ମହିଳାମାନେ ଆସିକରି ରକ୍ତଦାନ କରିଛନ୍। ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯେ ରକ୍ତ ବିନା କୌଣସି ଜୀବନହାନି ନ ହେବାର କଥା, ସେ ଆହ୍ୱାନକେ ନେଇକରି ବିଜୁ ଜନତା ଦଳ ଅତାବିରା ନିର୍ବାଚନ ମଣ୍ଡଳୀ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛେ। ତେଣୁ ଏହି ରକ୍ତଦାନ ଶିବିରରେ ରକ୍ତ ଦେଇଥିବାର ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଦୀର୍ଘ ଜୀବନ କାମନା କରୁଛେଁ।
ଆଜ୍ଞା, ସମାଜକେ କାଣା ମେସେଜ ଦେବା ଲାଗି ଚାହେଁ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କଥା କହୁଛନ୍ ଯେ ରକ୍ତ ବିନା କୌଣସି ବି ଜୀବନହାନି ହେବାର କଥା ନୁହେଁ। ସେ ଆହ୍ୱାନକେ ଗ୍ରହଣ କରିକିରି ବିଜୁ ଜନତା ଦଳ ଅତାବିରା ନିର୍ବାଚନ ମଣ୍ଡଳୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ନେତୃତ୍ୱରେ ଏ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରୁଛୁଁ। ତେଣୁ ସମାଜର ସମସ୍ତ ବର୍ଗଙ୍କୁ ମୁଁ ଅନୁରୋଧ କର୍ମି, ସମସ୍ତେ ରକ୍ତଦାନ କରୁନ୍। ରକ୍ତଦାନ ହିଁ ଜୀବନଦାନ, ଏଇଟା ହିଁ ଆଜି ରକ୍ତଦାନ ଦିବସର ବାର୍ତ୍ତା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।